ଶୁଣା ମୁଁ ସିରିଏଲ ଫିଲ୍ମରେ ଜୁନିୟର ଆର୍ଟିଷ୍ଟ ଦିଏ। ଆଉ ଦଫାରେ ବି ମୋତେ ଡାକିଲେ ଦେବ ଭାଇ, କହିଲେ, "ତୋ ନାଁ ମାନସ?" ମୁଁ କହିଲି, "ହଁ।" "ଆଉ ଦଫାରେ ଦେବୁ କି ପିଲା?" ମୋତେ କହିଲେ। ବର୍ଷେ ପାଖାପାଖି ହେଲାଣି। ମୋତେ ଦେଇଥିଲି, ଜୁନିୟର ଆର୍ଟିଷ୍ଟ ଦେଇଥିଲି। ତାପରେ ଦେଲା ପରେ ମୁଁ ଦେବ ଭାଇ କହିଲି ଯେ ଜୁନିୟର ଆର୍ଟିଷ୍ଟ ସହିତ ମୁଁ ବି ନିଜେ ଗୋଟେ ଆକ୍ଟିଂ କରେ, ଆକ୍ଟର ବି, ଗୋଟେ ଛୋଟ ଛୋଟ ଆକ୍ଟର। ଆଉ ଦେଇଥିଲେ ମୋତେ ଦୁଇ ତିନିଟା ଏପିସୋଡ଼ରେ ମୋତେ ଦେଇଥିଲେ। ସାନ ଭାଇ ଗୋଟେ ଦେଇଥିଲେ, ଆଉ ଗୋଟେ ଥର ହିରୋ ଟାଇପ୍ର ଗୋଟେ ଦେଇଥିଲେ। ମୁଁ ବହୁତ ଭଲ ବି କରିଥିଲି। ଆଉ ଏବେ ତ ଦେବ ଭାଇ ସାଙ୍ଗରେ କଣ୍ଟାକ୍ଟ ନାହିଁ। ଆଜି କାଲି ନା ପରଦିନ ମୋତେ ଫୋନ୍ କଲେ, କହିଲେ, "ମାନସ, ତୁ ଆସେ।" ଆଉ ଏତେ ଦିନ ପରେ ବି, 6 ମାସ ପୂର୍ବ ମାନେ କାମ ସରିଲା ପରେ ବି ସେ ଯେଉଁ ମନେ ପକେଇକି କହିଲେ, "ମାନସ, ତୁ ଆସେ", ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଦଫା ନ କଲେ ବି 6 ମାସ ହଉ, କିନ୍ତୁ ମନେ ରଖିଛନ୍ତି, ସେଟା ହେଉଛି ବଡ଼ ଜିନିଷ। ଆଉ ମୋତେ ବହୁତ ବି ଖୁସି ଲାଗିଲା। ଆଉ ଦେବ ଭାଇ ବି କହିଲି, ମୁଁ କହିଲି, ଜୁନିୟର ଆର୍ଟିଷ୍ଟ କହିଲେ ବି ମୋତେ ଡାକନ୍ତୁ, ପିଲା ମୁଁ ଦେବି। ତା ବାଦ ମୋତେ ବହୁତ ଆକ୍ଟିଂ କରିବା ପାଇଁ ଇଚ୍ଛା, ସେଠି ମୋତେ ଗୋଟେ ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଏମିତି ଆଉ ସବୁ। ଆଉ ଚିନୁ ଭାଇ ତ ମୁଁ ଫାଷ୍ଟ ଏମିତି ଦିଆ ନିଆ ଚାଲିଛି ଚିନୁ ଭାଇଙ୍କର ବହୁତ। ସିରିଏଲ କ'ଣ, ଫିଲ୍ମ କ'ଣ, ମୁଁ ତ ଏଇ ଲାଇନରେ ରହିଲିଣି 9 ବର୍ଷ ହେଲାଣି। ମୋର ଏଇ ଲାଇନରେ 9 ବର୍ଷ ହେଲାରେ 3 ବର୍ଷ ଖଣ୍ଡେ ଏମିତି ସାଇଡ଼୍ ସାଇଡ଼୍ ଠିଆ ହେଇଥିଲି। ତାପରେ ଏବେ 6 ବର୍ଷ ପାଖାପାଖି ହେବ ମୁଁ ଜୁନିୟର ଆର୍ଟିଷ୍ଟ ହେଲିଣି। ଆଉ ଚିନୁ ଭାଇ ସହିତ ଫାଷ୍ଟ ଏବେ ମିନିମମ୍ ସିଏ ବି 5 ବର୍ଷ ହେଲା ବୋଧେ ଏମିତି ଚାଲିଲାଣି ଆମର ସମ୍ପର୍କ। ଆଉ ଦେବ ଭାଇ ଏମିତି ଗୋଟେ ଲୋକ, ଏତେ ଖୁସିବାସି ଲୋକ, କହିଲେ ନ ସରେ। କାରଣ ସେ ଗୋଟେ ନିଜେ ଡାଇରେକ୍ଟର ହେଇକି ଡାଇରେକ୍ଟର ଭଳିଆ କେତେବେଳେ ସେ ଭାବିବେନି, ସଦାବେଳେ ସାଙ୍ଗସାଥି ଭଳିଆ ଭାବିବେ। ଆଉ ମୁଁ ବି ଗୋଟିଏ କଥା, ମୁଁ ସଦାବେଳେ ଡାଇରେକ୍ଟରକୁ ପାଦ ଧରିକି ମୁଣ୍ଡିଆ ମାରିଲେ ସିଏ ଅଧାରେ ରହିଯିବ, ନାଇଁ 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 ବୋଲି କହିକି ଯୋଉ କୁଣ୍ଡେଇ ପକେଇବେ, ସେଇଟା ହେଉଛି ମୋର ମୋ କାର୍ଯ୍ୟ। ବେଳେବେଳେ ଯେ ଏତେ ବଡ଼ ହେଇକି ବି ସେ ସଦାବେଳେ ସାନ ଭାଇ ଲୋକ ଭାବନ୍ତି। ଆଉ କେତେବେଳେ ବି ସେ ମନରେ ରାଗ ନାହିଁ। ଆଉ ରାଗ ଥିଲେ ପଛରେ କଲେ ବୁଝିଲା ଭଳିଆ କହିଦେବେ। ସେତିକି ହେଉଛି ଦେବ ଭାଇକି ମୁଁ ବହୁତ ସମ୍ମାନ ଦିଏ। ତାଙ୍କ ପାଖରେ ଯୋଉ ଅଛନ୍ତି ଆମର ଦୁର୍ଗା ଭାଇ, ତାଙ୍କୁ ବି ଗୋଟେ ହ୍ୟାଣ୍ଡସମ୍ ମାନେ ହିରୋ ବୋଲି କହିବାକୁ ଗଲେ କହିଲେ, ସିଏ ବି ଏତେ neat and clean production manager. ମାନେ ପଇସାକୁ ଏତେ ମୁଁ ମାଗିବି, କାମ ସରିଲା ମୋର, ମାନେ ଏବେ 30 ଲୋକ ଦେଇଥିଲି। ଏବେ ମଝିରେ ଯୋଉ ଦେଇଥିଲି, ସାରଥୀ ବାବାଙ୍କର ଚାଲିଥିଲା, ଜୁନିୟର ଦେଇଥିଲି। ମୁଁ ଭାବିଲି ମନେ ମନେ, ଏତେ ଏତେ ପିଲା ଦେଉଛି, ମୁଁ ନାହିଁ, ନିଜେ ମୁଁ ଅଲଗା ସୁଟିଂରେ ଥିଲି, ବ୍ୟସ୍ତ ଥିଲି ସେଇଠି, ବହୁତ 30, 40, 50 ପିଲା ଦେଲି, ମୋ ପଇସା କ'ଣ ବୁଡ଼ିଯିବ କି ଭାବୁଥିଲି ମନେ ମନେ, ଏତେ ଟଙ୍କାର ଦେଲି। ସେ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କହିଲେ, ପଇସା ତୋର ଟଙ୍କାଟେ ବୁଡ଼ିବାର ନାହିଁ, ତୁ ଆରାମରେ ଆସିକି ନେବୁ, ନଚେତ ତୋ ପିଲା ସାଙ୍ଗରେ ଦେଇଦେବି ଯେତେ ହଜାର ଟଙ୍କା ତୋର ହେଇଛି। କିନ୍ତୁ ଗୋଟିଏ ଥର କହିଲି ବାସ୍, ଯେତିକି 10,000, 20,000, 50,000, ସେ ସଡନ୍ ଗୋଟେ ଚେକ୍ ଦେଇଦେଲେ, ସଡନ୍ ପଇସା ଦେଲେ। ମୋତେ ବହୁତ ଖୁସି ଲାଗିଲା ଏତିକି। ମୁଁ ଦୂରେ ଥିଲେ ବି ପଇସା ବୁଡ଼ିବାର ନାହିଁ, ଏଇ ଜାଗାରେ କାମ କରିବ, ନିଟ୍ ଆଣ୍ଡ କ୍ଲିନ୍ ଖାଇବା ଯେମିତି ସେ ଡାଇରେକ୍ଟର ଯେତିକି ଖାଇବ, ସେ ଯଦି ଗୋଟେ ଭିକାରୀ ବି ରୋଲଟେ କଲେ ବି ସେତିକି ସେ ଖାଇବ। ସେଇଟା ବହୁତ ଖୁସି ଲାଗିଲା।
ଆଜ୍ଞା, ଗୋଟେ କଥା କହିବି।